ଗଞ୍ଜାମ ଜିଲ୍ଲା ପ୍ରଶାସନର ଭୁଲ ପଦକ୍ଷେପ ଯୋଗୁଁ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ରେ ପରିଣତ ହୋଇଥିବା ବେଳେ ମେ ମାସଠାରୁ କରୋନା ରୋଗର ପ୍ରାଦୁର୍ଭାବ ଜିଲ୍ଲାରେ ବୃଦ୍ଧି ଘଟି ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପହଞ୍ଚିଥିବା ଅଭିଯୋଗ କରିଛି ବିଜେପି। ଆଜି ବିଜେପି ପକ୍ଷରୁ ସରକାରୀ ଡାକ୍ତରଖାନାର ଓ.ପି.ଡି ଖୋଲିବା ନିମନ୍ତେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଶାସନ କରୋନା ସନ୍ଦେହରେ ଦେଖୁଥିବା କୁହାଯାଇଛି। ଏହାସହ ଏମ୍କେସିଜି ମେଡିକାଲ କଲେଜର ଉପରେ ଦକ୍ଷିଣ ଓଡ଼ିଶାର ପାଖାପାଖି 1 କୋଟି ଲୋକେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଏହି କରୋନା ମହାମାରୀ ସମୟରେ ଓ.ପି.ଡିକୁ ବନ୍ଦ କରିଦିଆଯାଇଛି। ଫଳରେ ଅଣକରୋନା ରୋଗୀମାନେ ଚିକିତ୍ସା ନ ପାଇ ହତାଶ ଓ ନିରାଶ ହେଉଛନ୍ତି, ଯାହାଦ୍ୱାରା ଅନେକ ସାଧାରଣ ରୋଗୀମାନେ ଚିନ୍ତା ହୃଦରୋଗରେ ମୃତ୍ୟୁବରଣ କରୁଥିବା ବେଳେ ରୋଗୀର ପରିବାର ଲୋକେ ନିରୁପାୟ ହୋଇ ହାତ ଯୋଡ଼େଇ ଘରେ ବସି କାନ୍ଦୁଛନ୍ତି। ତେଣୁ ଏମ୍କେସିଜି ମେଡିକାଲକୁ ତୁରନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟଶୀଳ କରିବାକୁ ଦାବି କରିଛି ବିଜେପି। ଆଜି ଏହି ଦାବିପତ୍ର ପ୍ରଦାନ ସମୟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ପ୍ରଶାନ୍ତ କର, ନିରଞ୍ଜନ ପାଣିଗ୍ରାହୀ, ସୁନୀଲ କୁମାର ସାହୁ, ପ୍ରଭାତ କିରଣ ଷଡ଼ଙ୍ଗୀ, ରାଜେଶ କୁମାର ସାହୁ, ପ୍ରବୀର ପାତ୍ର, ଶରତ କୁମାର ସାହୁ, ଏନ୍ ରାଜେନ୍ଦ୍ର କୁମାର, ସିଦ୍ଧାନ୍ତ ଗଙ୍ଗଦେବ, ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।